ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ଆମ୍ଲେଟ୍ର ରେସିପିଟି ସେୟାର କରିବାକୁ ଯାଉଛି। ଅଣ୍ଡା ଆମ୍ଲେଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ: କ୍ୟାପ୍ସିକମ୍, ଟମାଟୋ, ପିଆଜ, ଧନିଆ ପତ୍ର, 2ଟା ଲଙ୍କା ଆଉ ଅଣ୍ଡା 2ଟା। ତ ମୁଁ ଏଥିରୁ ସମ୍ପୂର୍ଣ୍ଣ ଭାବରେ କ୍ୟାପ୍ସିକମ୍କୁ ବ୍ୟବହାର କରିବିନି, ଏଥିରୁ କିଛି ପରିମାଣର ନେଇକରି ଅଣ୍ଡା ଆମ୍ଲେଟ୍ ପାଇଁ ବ୍ୟବହାର କରିବି। ତ ଚାଲନ୍ତୁ ଏବେ ଆମ୍ଲେଟ୍ ବନେଇବା। ଆମର ଅଣ୍ଡା ଆମ୍ଲେଟ୍ ପାଇଁ ଯାହା ଯାହା ଦରକାର ସବୁ ପରିବାକୁ ମୁଁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଦେଖନ୍ତୁ, ପୁରା ଫାଇନ୍ ଚପ୍ଡ କରିନେଇଛି। ଯେତେ ଫାଇନ୍ ଚପ୍ଡ ହେବ, ଆମର ଆମ୍ଲେଟ୍ ସେତେ ଭଲ ବନିବ। ତ ଏଠି ମୁଁ ଧନିଆ ପତ୍ରକୁ ବି କାଟି ନେଇଛି, ଟମାଟୋକୁ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଇଛି, ଆଉ 2ଟା ଲଙ୍କା ବି କାଟି ନେଇଛି, ଆଉ କ୍ୟାପ୍ସିକମ୍ କିଛି ପରିମାଣର କାଟି ନେଇଛି, ଆଉ ପିଆଜକୁ ଆଉ 2ଟା ଅଣ୍ଡାକୁ ମୁଁ ଫଟେଇକି ରଖିଦେଇଛି। ଏବେ ମୁଁ ସବୁ ପରିବାକୁ ଅଣ୍ଡା ଭିତରେ ପକାଇ ଦେଉଛି। ତ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇକରି। ଏବେ ତାୱା ଗରମ ହେଇଯାଇଛି, ସେଥିରେ ମୁଁ ସୋରିଷ ତେଲ କିଛି ପକାଇ ନେଇଛି। ଆଉ ଏବେ ସବୁଯାକ ଅଣ୍ଡାକୁ ଆମେ ଦେଇଦେବା। ତାକୁ ଟିକେ ଚାରିଆଡ଼କୁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବା, ଯେମିତି ମଝି ଜାଗାଟା ବେଶୀ ପରିମାଣର ଅଣ୍ଡା ଅଂଶ ଲାଗିକି ନ ରହେ। ତେଣୁକରି ଆମେ ଚାରିଆଡ଼କୁ ସମାନ ଭାବରେ ସ୍ପ୍ରେଡ଼୍ କରିନେବା, ଯେମିତିକି ଆମଲେଟ୍ଟାକୁ ଓଲଟେଇଲା ପରେ ଯେମିତି ତା'ର ଛିଟା ଚାରିଆଡ଼େ ନ ପଡ଼େ। ତ ସେଥିପାଇଁ ଆମେ ଅଣ୍ଡା ଆମଲେଟ୍କୁ ଟିକେ ଭଲସେ ସ୍ପ୍ରେଡ଼୍ କରିଦେଇଥିଲେ ଆଉ ଆମକୁ ଛିଟିକାଟା ଚାରିଆଡ଼େ ଲାଗିବନି। ତ ଭଲ ଭାବରେ ଆମର ବି ଅଣ୍ଡା ଆମଲେଟ୍ ପଲଟିଯିବ। ତ ମଝିଟିକୁ ଏମିତି ଟିକେ ମଝିରେ ମଝିରେ ଗୋଳେଇ ନେଉଥିବେ, ଟିକେ ସେଥିରେ ବେଶୀ ଯେଉଁ ଅଣ୍ଡାର ଅଂଶଟା ଥିବ ସେଇଟା ଟିକେ ଗାଢ଼ ହେବାକୁ ଲାଗିବ। ମଝିରେ ମଝିରେ ଗୋଳେଇ ଦେଲେ ତାକୁ। ଦେଖନ୍ତୁ, ଅଣ୍ଡା ଆମଲେଟ୍ ଏବେ ପଲଟିବାକୁ ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ କନସିଷ୍ଟେନ୍ସି ଆସିଲେ ପଲଟିବାକୁ ଠିକ୍ ହେବ। ତ ଦେଖନ୍ତୁ, ମୁଁ ଧୀର ଭାବରେ ଅଣ୍ଡା ଆମଲେଟ୍ଟାକୁ ପଲଟେଇ ଦେଲି। ଆମର କିଛି ଭାଙ୍ଗିନି କି ଏପଟ ସେପଟ ହେଇନି, ଅଣ୍ଡା ଆମଲେଟ୍ ପୁରା ଗୋଲ ହେଇକି ଅଛି। ତ ଦେଖନ୍ତୁ, ଏମିତି ବନିଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣ ବି ଚାହିଁଲେ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ମୁଁ କିନ୍ତୁ ଏଥିରେ ପକାଇନି। ତ ଏବେ ଲାଷ୍ଟକୁ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚି ଦେଉଛି, ତାକି ଅଣ୍ଡା ଆମଲେଟ୍ ମରିଚ ଗୁଣ୍ଡର ବାସ୍ନାଟା ବହୁତ ହି ଅଲଗା ପ୍ରକାର ଆସେ ଆଉ ବହୁତ ହି ସ୍ୱାଦିଷ୍ଟ କରିଥାଏ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଟିକେ ଛିଞ୍ଚି ଦେଉଛି, ତାକି ଅଣ୍ଡା ଆମଲେଟ୍ଟି ଆମର ସୁନ୍ଦର ଦେଖାଯିବ ବୋଲି। ତ ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଇଛି। ଏବେ ଗରମା ଗରମ ଅଣ୍ଡା ଆମଲେଟ୍ ବନିକିରି ରେଡ଼ି ହେଇଗଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଅଣ୍ଡା ଆମଲେଟ୍ର ଗୋଟିଏ ସହଜିଆ ଓ କମ୍ ସମୟ ଭିତରେ ବନେଇ ପାରୁଥିବା ରେସିପିଟି ସେୟାର କରିଛି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ରହୁଛି, ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.